ରାଜନାଥଙ୍କୁ ନେଇ ବଦଳିଲା ନିଷ୍ପତ୍ତି। ଆଉ ଚାରି କ୍ୟାବିନେଟ୍ କମିଟିରେ ମିଳିଲା ସ୍ଥାନ। ସଂସଦୀୟ କମିଟିର ଅଧ୍ୟକ୍ଷ ସହ ମିଳିଲା ରାଜନୈତିକ ବ୍ୟାପାର କମିଟିର ସଭ୍ୟ ପଦ। ବାବୁଙ୍କୁ ବିଧାୟକ ଉଠବସ୍ କରାଇବା ଘଟଣାରେ ନୂଆ ମୋଡ଼। ପାଟଣାଗଡ଼ ଥାନାରେ ଏତଲା ଦେଲେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ। ଜାତିଆଣ ଆକ୍ଷେପ ଅଭିଯୋଗ। ଉଦ୍ଧାର ପରେ ଘରକୁ ଆଣି ଛାଡ଼ିଲା ପୋଲିସ। ବାତ୍ୟା ଫୋନିକୁ ନେଇ ଆସିଲା ଏସ୍ଆରସିଙ୍କ ଚୂଡ଼ାନ୍ତ ରିପୋର୍ଟ। ମୋଟ 9336 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ। 14ଟି ଜିଲ୍ଲାର 1 କୋଟି 60 ଲକ୍ଷ ଲୋକ ପ୍ରଭାବିତ। 64 ମୃତ, ଭାଙ୍ଗିଛି 5.5 ଲକ୍ଷରୁ ଅଧିକ ଘର। ବଢୁଛି କଂଗ୍ରେସ କନ୍ଦଳ। ତେଲେଙ୍ଗାନାରେ ଦଳ ଛାଡ଼ିଲେ 12 ବିଧାୟକ, ଟିଆର୍ଏସ୍ରେ ହେବେ ସାମିଲ। ସେପଟେ ପଞ୍ଜାବରେ ଚରମ ସୀମାରେ ଅମରିନ୍ଦର ସିଦ୍ଧୁ କଳି। ସିଦ୍ଧୁଙ୍କ ବୈଠକ ବର୍ଜନ, ମନ୍ତ୍ରାଳୟ ପରିବର୍ତ୍ତନ କଲେ ଅମରିନ୍ଦର। ୱେଷ୍ଟଇଣ୍ଡିଜ୍କୁ 15 ରନ୍ରେ ପରାସ୍ତ କଲା ଅଷ୍ଟ୍ରେଲିଆ। 289 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଥିବା ଇଣ୍ଡିଜ୍ ଦଳ 273ରେ ସୀମିତ। ଷ୍ଟାର୍କ ନେଲେ 5 ୱିକେଟ୍। ଏବଂ ପୁରୁଷ ଏଫ୍ଆଇଏଚ୍ ସିରିଜ୍ ହକି ଫାଇନାଲ୍ସରେ ଭାରତର ବଡ଼ ବିଜୟ। 10-0ରେ ହାରିଲା ରୁଷିଆ। ଅଧିନାୟକ ମନପ୍ରୀତ ଖେଳିଲେ 250ତମ ଅନ୍ତର୍ଜାତୀୟ ମ୍ୟାଚ୍।